ଦୁଃଖୀର ଦୁଃଖ ବୁଝିବ କିଏ? ନିଜ ରାସନ କାର୍ଡ଼ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଜଣେ ଅସହାୟ ଗରିବ ଦୌଡ଼ି ଦୌଡ଼ି ଥକି ଯାଇଥିଲେ ବି ସେହି ପରିବାରକୁ ରାସନ କାର୍ଡ଼ରୁ ବଞ୍ଚିତ ହେବାକୁ ପଡ଼ିଥିଲା। ଏପଟେ ତାଙ୍କର ସାନ ପୁଅ ଦାଦନ ଖଟିବାକୁ ଯାଇ ପାଖାପାଖି 2 ବର୍ଷ ହେବ ନିଖୋଜ ହୋଇଯାଇଥିବାରୁ ମା ନିଖୋଜ ପୁଅ ପାଇଁ ଝୁରି କାନ୍ଦି କାନ୍ଦି ଅନ୍ଧ ହୋଇଯାଇଛନ୍ତି। ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନାହିଁ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକର କୁରବେଡ଼ା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଭାଟି କଲୋନୀର। ଏହି ନିରୀହ ଅସହାୟ ଗରିବ ପରିବାରକୁ ଦୀର୍ଘ 5 ବର୍ଷ ହେବ ରାସନ କାର୍ଡ଼ରୁ ବଞ୍ଚିତ କରାଯାଇଥିଲା। ରେଙ୍ଗାଭାଟି କଲୋନୀର ହାଡ଼ୁରାମ ଗଣ୍ଡ, ବୟସ 50, ସେ ଅତ୍ୟଧିକ ଗରିବ ଶ୍ରେଣୀର ଅଟନ୍ତି। ପାଖାପାଖି 2015 ଯାଏଁ ବିପିଏଲ୍ କାର୍ଡ଼ ଥିଲା। ସେ ସମୟରେ ବିପିଏଲ୍ କାର୍ଡ଼ରେ ଚାଉଳ ପାଉଥିଲେ। କିନ୍ତୁ ଯେତେବେଳେ ନୂଆ ଚାଉଳ କାର୍ଡ଼ କରାଗଲା, ସେଥିରୁ ହାଡ଼ୁରାମ ଗଣ୍ଡକୁ ବିପିଏଲ୍ ତାଲିକାରୁ ନାଁ କାଟି ଦିଆଗଲା। ଅନ୍ୟ ଲୋକମାନେ ଚାଉଳ ପାଉଥିବାର ଦେଖି ନିରାଶ ହୋଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ହାଡ଼ୁରାମ ଗଣ୍ଡ। ଏହି ବିଷୟରେ ହିତାଧିକାରୀ ବହୁବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯୋଗାଯୋଗ କରି ରାସନ କାର୍ଡ଼ ଖଡ଼ିକ ମିଳିବାରୁ ନିରାଶ ହୋଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏପରି ପରିସ୍ଥିତିରେ ନିଜ ସାନ ପୁଅ ନିଖୋଜ ହେବା ଘଟଣା ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ସାନ ପୁଅ ରାମସିଂ ଗଣ୍ଡ, ବୟସ 17 ବର୍ଷ, ଦାଦନ ଶ୍ରମିକ ଭାବରେ କାମ କରନ୍ତି। ନାକଟି ସିମଡ଼ା ପଞ୍ଚାୟତ ଚନ୍ନାବରୀ ଗ୍ରାମର ରବି ଗଣ୍ଡ ରାମସିଂ ଗଣ୍ଡକୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ନେଇଯାଇଥିଲା। ଉକ୍ତ ସମୟରେ ରେଙ୍ଗାଭାଟି କଲୋନୀ ପାଖ ଗ୍ରାମର 3-4 ଜଣଙ୍କୁ ମଧ୍ୟ ରବି ସିଂ ଗଣ୍ଡ ସାଙ୍ଗରେ ନେଇଯାଇଥିଲେ। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଅନ୍ୟମାନେ ନିଜ ନିଜ ଘରକୁ ଫେରି ଆସିଥିଲେ ମଧ୍ୟ ରାମସିଂ ଗଣ୍ଡର କୌଣସି ଖୋଜ ଖବର ମିଳୁନଥିବା ଚିନ୍ତାକୁ ବଢ଼ାଇ ଦେଇଛି। ଏହି ପରିସ୍ଥିତିରେ ମା କାନ୍ଦି କାନ୍ଦି ଦୁଇଟି ଆଖି ହରାଇ ବସି ପୁଅ ଆସିବାର ବାଟକୁ ଚାହିଁ ବସିଛି। ଏହି ଖବର ଓଡି ନ୍ୟୁଜ୍ ପ୍ରତିନିଧି ଶୁଣିବା ପରେ ତାଙ୍କ ନିକଟକୁ ଯାଇ ଘଟଣା ପଚାରି ବୁଝିଥିଲେ। ସତ୍ୟାସତ୍ୟ ଜାଣିବା ପରେ ସେମାନଙ୍କର ସମସ୍ୟା ଦୂର କରିବାକୁ ଅଣ୍ଟା ଭିଡ଼ିଥିଲେ। ରାସନ କାର୍ଡ଼ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ସଙ୍ଗେ ସଙ୍ଗେ ହାଡ଼ୁରାମ ଗଣ୍ଡଙ୍କ ପରିବାର ପାଇଁ ରାସନ କାର୍ଡ଼, ଚାଉଳ ଆଉ 1000 ଟଙ୍କା ଦିଆଗଲା। ଠିକ୍ ସେହିଭଳି ହାଡ଼ୁରାମ ଗଣ୍ଡ ସ୍ତ୍ରୀ ଆଖିର ଚିକିତ୍ସା ପାଇଁ ଯୋଗାଯୋଗ କରିବାରୁ ଅଳ୍ପ ଦିନ ମଧ୍ୟରେ ଆଖି ଅପରେସନ କରି ଦୃଷ୍ଟିଶକ୍ତି ଫେରାଇ ଆଣିବାକୁ ଡକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ହାଡ଼ୁରାମ ଗଣ୍ଡ ପୁଅ ରାମସିଂ ଗଣ୍ଡ ହଜିଯିବାରୁ ରାଇଘର ଥାନାରେ ଦ୍ୱାରସ୍ଥ ହେବାରୁ ଅତି ଶୀଘ୍ର ପୁଅକୁ ଘରକୁ ଫେରାଇ ଆଣିବାକୁ ଚେଷ୍ଟା କରିବୁ ବୋଲି ରାଇଘର ଥାନା ଅଧିକାରୀ ସରିତା ମହାପାତ୍ର ପ୍ରତିଶ୍ରୁତି ଦେଇଛନ୍ତି। ହାଡ଼ୁରାମ ଗଣ୍ଡଙ୍କ ଦୀର୍ଘଦିନର ସମସ୍ୟାଗୁଡ଼ିକୁ ଓଡି ନ୍ୟୁଜ୍ ପ୍ରତିନିଧି ସମାଧାନ କରି ତାଙ୍କର ସ୍ତ୍ରୀର ଚିକିତ୍ସା ଓ ତାଙ୍କ ପୁଅର ଘର ବାହୁଡ଼ା ପ୍ରତିଶ୍ରୁତି ଦେବା କାର୍ଯ୍ୟ ପାଇଁ ହାଡ଼ୁରାମ ଗଣ୍ଡ ଓଡି ନ୍ୟୁଜ୍ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ସେପଟେ ଗ୍ରାମବାସୀ ମଧ୍ୟ ଏହି ମହତ୍ କାର୍ଯ୍ୟ ପାଇଁ ସାମ୍ବାଦିକ ଭାଇମାନଙ୍କୁ ସାଧୁବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।